ତାହେଲେ ପିଲାମାନେ, ଆମର 2026 ମସିହାର +2 ରେଜଲ୍ଟ ଆସିସାରିଲା ପରେ କେଉଁ କେଉଁ ଜାଗାରୁ ମାତ୍ର ଗୋଟିଏ ସେକେଣ୍ଡରେ ହିଁ ଆମକୁ ଆମର ରେଜଲ୍ଟ ମିଳିଯିବ, CHSEଙ୍କର ନିର୍ଦ୍ଦେଶ ଅନୁସାରେ ଆସିଥିବା ସେ ଜାଗା ଗୁଡ଼ାକୁ ବର୍ତ୍ତମାନ ଆମେ ଯିବା ଆଉ ତାକୁ ଡେମୋ ହିସାବରେ ମୁଁ ଆଣିଛି, ଦେଖିନେବା। ଓକେ, ତେବେ ଭିଡ଼ିଓ ଦେଖିଲା ବେଳେ ଟିକେ ମନ ଦେଇକି ଦେଖିବେ, କାହିଁକି ନା ଆମର ଯେତେବେଳେ ବି +2 ରେଜଲ୍ଟ ଯେଉଁଦିନ ଆସିବ, ସେଇଦିନ ସେଇ ସମୟରେ ଏକା ସାଙ୍ଗରେ ଗୋଟିଏ ହିଁ ୱେବସାଇଟ୍କୁ ଯେହେତୁ ଅନେକ ସଂଖ୍ୟାରେ ଖୋଜାଯିବ, ତେଣୁ ନିଶ୍ଚିତ ଭାବରେ ୱେବସାଇଟ୍ ଜାମ୍ ରହିବ ହିଁ ରହିବ। କିନ୍ତୁ ପିଲାମାନେ କେମିତି ଅତି ସହଜରେ ଅତି ସୁବିଧାରେ ରେଜଲ୍ଟ ପାଇବେ, ତା ପାଇଁ ବୋଲିକି ଆମର ଅନେକ ଗୁଡ଼ିଏ ଜାଗାର ସୁବିଧା ଦେଇଛନ୍ତି CHSE board. ତେଣୁ ଆମେ ଗୋଟିଏ ଜାଗାରେ ଆମର ରେଜଲ୍ଟକୁ ଖୋଜିବା, ଯଦି ସେଠି ଆମକୁ ନ ମିଳୁଛି ଆମେ ଆଉ ଗୋଟେ ଜାଗାରେ ମଧ୍ୟ ଖୋଜିପାରିବା, ଯଦି ଆମକୁ ସେଠୁ ମଧ୍ୟ ନ ମିଳୁଛି ତାହେଲେ ମଧ୍ୟ ଆମେ ଆଉ ଗୋଟେ ଜାଗାକୁ ଯାଇକି ଆମର ରେଜଲ୍ଟ ଖୋଜିବା ଆଉ ମାତ୍ର ଗୋଟିଏ ସେକେଣ୍ଡରେ ହିଁ ଆମ ରେଜଲ୍ଟକୁ ଆମେ ପାଇଯିବା। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିବା। ତାହେଲେ ଆସିଗଲା ଆମର ପ୍ରଥମ ଜାଗା। ତ ଆମର ପ୍ରଥମ ଜାଗାଟା ହେଉଛି ଗୁଗଲ। ଗୁଗଲକୁ ଯିବା ଆଉ ସେଠି ଆମେ ଟାଇପ୍ କରିବା odisha.indiaresults.com। ତ ଆପଣମାନେ ଯଦି ଚାହିଁବେ ତାହେଲେ ଖାଲି ଓଡ଼ିଶା ରେଜଲ୍ଟସ୍ ବୋଲି ମଧ୍ୟ ସର୍ଚ୍ଚ କରିପାରିବେ, ନହେଲେ ଖାଲି ଇଣ୍ଡିଆ ରେଜଲ୍ଟସ୍ ଲେଖିକି ମଧ୍ୟ ସର୍ଚ୍ଚ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେମିତି ଲେଖିବା ପାଇଁ କହୁଛି, ମାନେ odisha.indiaresults ଲେଖିଲେ ଆପଣଙ୍କର ସୁବିଧା କ'ଣ ହେବ ନା, ଯେହେତୁ ୱେବସାଇଟ୍ ସେ ସମୟରେ ଜାମ୍ ରହିଥିବ, ତେଣୁ ଏଇଭଳିଆ ଲେଖିଲେ ଆପଣଙ୍କର ଡିଭାଇସ୍ରେ ୱେବସାଇଟ୍ ଖୋଲିବା ପାଇଁ ସହଜ ହେବ। ଓକେ, ସେଇଥିପାଇଁ ଆପଣମାନେ ଗୁଗୁଲରେ odisha.indiaresults.com ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏ ଯେଉଁ ପେଜ୍ ବର୍ତ୍ତମାନ ଆପଣମାନଙ୍କୁ ମୋ ସ୍କ୍ରିନ୍ରେ ଦେଖାଯାଉଛି, ଆପଣଙ୍କ ସ୍କ୍ରିନ୍ ଉପରେ ମଧ୍ୟ ଏ ପେଜ୍ଟା ଆସିଯିବ। ଏଇ ପେଜ୍ ଆସି ସାରିଲା ପରେ ଆପଣମାନେ ଟିକେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଟିକେ ଟିକେ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଆମକୁ ବହୁତ ଗୁଡ଼ାଏ ବୋର୍ଡ଼ର ନାଁ ଏଠି ଦେଖାଯିବ। ଆମେ କିନ୍ତୁ ଆମର CHSE Odisha result 2026 ଯେଉଁ ଜାଗାରେ ଲେଖା ହେଇଥିବ ତାରି ଉପରେ ଆମେ କ୍ଲିକ୍ କରିବା। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ଆମ ପାଖକୁ ନୂଆ ପେଜ୍ ଗୋଟେ ଆସିବ। ଓକେ, ତ ଏଇଭଳିଆ ଗୋଟେ ନୂଆ ପେଜ୍ ଆମ ପାଖକୁ ଆସିଯିବ। ଦେଖିପାରୁଥିବେ ଏଠି ମଧ୍ୟ ଆମର ଲେଖା ହେଇଥିବ CHSE, Council of Higher Secondary Education Odisha. Okay, ଏଇ ଜାଗାକୁ ଆସିଲା ପରେ ଆମେ ଟିକେ ଯଦି ତଳକୁ ସ୍କ୍ରୋଲ୍ କରିବା, ଏଠି ବି ଆପଣମାନଙ୍କୁ ଦେଖାଯାଉଥିବ result of +2 class XII exam 2026। ତ ଏଇଠି ଏଇ ଜାଗା ପରେ ଆମର ଏଠି ପ୍ରଥମରେ ଆପଣମାନଙ୍କୁ ଦେଖାଯିବ ଯେ ଆମର ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ। ଓକେ, ତାପରେ ଆଉ ଟିକେ ତଳକୁ ଗଲେ ଆପଣମାନଙ୍କୁ ଦେଖାଯିବ କମର୍ସ ଆଉ ଭୋକେସନାଲ ପିଲାଙ୍କର ରେଜଲ୍ଟ। ଠିକ୍ ସେମିତି ଆଉ ଟିକେ ତଳକୁ ଗଲେ ଆପଣମାନେ ସାଇନ୍ସ ପିଲାମାନଙ୍କର 2026ର ରେଜଲ୍ଟକୁ ପାଇପାରିବେ। ଓକେ, ତାହେଲେ ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହାର ବି ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣମାନଙ୍କୁ ଏଠି ଆପଣଙ୍କର ରୋଲ୍ ନମ୍ବରକୁ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ମାନେ ଟିକେ ରଫ୍ କଲି, ସେଇଠି ଆପଣଙ୍କର ରୋଲ୍ ନମ୍ବରକୁ ଏଣ୍ଟର କରିଦେବାକୁ ପଡ଼ିବ। ଓକେ, ଏଇଠି ରୋଲ୍ ନମ୍ବର ଏଣ୍ଟର କଲା ପରେ ଆପଣମାନଙ୍କୁ ଆଉ କିଛି ଜିନିଷ ଏଠି ଲେଖା ହେଇଛି, name, mobile number, email ID, ଏସବୁ କିଛି ଦରକାର ପଡ଼ିବନି। ଏବେ ଆମର ରେଜଲ୍ଟ ଆସିନି ବୋଲି ଏମିତି ଲେଖା ହେଉଛି, କିନ୍ତୁ ଆମର ରେଜଲ୍ଟ ଯେତେବେଳେ ଆସିଯିବ ଏଇଭଳିଆ କିଛି ଦରକାର ପଡ଼ିବନି। କେବଳ ସିମ୍ପଲ୍ ଆମେ ଆମର ରୋଲ୍ ନମ୍ବର ତା ସହିତ ରେଜିଷ୍ଟ୍ରେସନ୍ ନମ୍ବର, ଏଇ ଦୁଇଟା ନମ୍ବର ହିଁ ଆମକୁ ଦରକାର। ଏଇ ଦୁଇଟା ଯାକ ନମ୍ବର ନ ଦେଲେ ଆମକୁ ଆମର ରେଜଲ୍ଟ ମିଳିବନି। ଆ ବାଦେ ଆଉ କିଛି ଆମକୁ ଦରକାର ନାହିଁ। କେବଳ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିକି ଏଠି ସାଇଡ଼୍ରେ ଯେଉଁ ଗୋ ବୋଲି ଲେଖା ହେଇଛି ତାରି ଉପରେ ଆମେ କ୍ଲିକ୍ କରିଦେବା। ତାରି ଉପରେ କ୍ଲିକ୍ କରିସାରିଲା ପରେ ସ୍କ୍ରିନ୍ ଉପରେ ଆମର ରେଜଲ୍ଟ ଆମ ପାଖକୁ ଆସିକି ପହଞ୍ଚିଯିବ। ଓକେ, ତାହେଲେ ଜାଣିଲେ ଆପଣମାନେ, ଏଇଟା ହେଉଛି ଆମର ପ୍ରଥମ ଜାଗା ଯେଉଁଠିକି ଆମେ odisha.indiaresults.com ଲେଖିକି ଆମ ରେଜଲ୍ଟକୁ ପାଇଯିବା। ତାପରେ ଆମ ପାଇଁ ସୁବିଧା କରିଛନ୍ତି ଆମର CHSE ଦ୍ୱିତୀୟ ଜାଗା। ଦ୍ୱିତୀୟ ଜାଗା କ'ଣ ନା, ଦ୍ୱିତୀୟ ଜାଗାଟା ହେଉଛି ଆମର ନିଜ କଲେଜର ୱେବସାଇଟ୍ରୁ ମଧ୍ୟ ଆମେ ଦେଖିପାରିବା। ଓକେ, ତ ନିଜ କଲେଜ ମୁଁ ଏଇଠି ଆପଣମାନଙ୍କୁ ଉଦାହରଣ ହିସାବରେ BJB କଲେଜର ଦେଖେଇବି।
କ୍ଲିଅର? ମନେ ରଖନ୍ତୁ, କାହିଁକି ନା ଏ କଲେଜରେ ଆମର ବଡ଼ କଲେଜ କହିଲେ ପିଲାମାନେ ସବୁ ଜାଣିପାରିବେ। ସେଥିପାଇଁ ମୁଁ ଉଦାହରଣ ହିସାବରେ ଏଇ କଲେଜର ୱେବସାଇଟ୍ରୁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଇଠି ମୁଁ ଯେଉଁ ବିଜେବି କଲେଜ ଭୁବନେଶ୍ୱର ଲେଖିଛି, ନିଜ ନିଜ କଲେଜର ନାଁକୁ ଲେଖିକି ସର୍ଚ୍ଚ କରିବେ। ଓକେ, ତାହେଲେ ଦ୍ୱିତୀୟ ଜାଗା ହେଉଛି ଆମେ ଗୁଗୁଲକୁ ଯିବା ଆଉ ଆମ ନିଜ କଲେଜର ନାଁ ଲେଖିକି ଆମେ ଗୁଗୁଲରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆମ ପାଖକୁ ଆସିଯିବ ଏଇଭଳିଆ ଗୋଟେ ପେଜ୍। ଏଇଭଳିଆ ଗୋଟେ ପେଜ୍ ଆସି ସାରିଲା ପରେ ଆମେ ଏମିତି ଟିକେ ଟିକେ ତଳକୁ ଯିବା। ଏଠି ଆମ କଲେଜର ଫଟୋ ଥିବ, ସବୁକିଛି ଥିବ। ତା ସହିତ ଏଠି ଗୋଟିଏ ଜିନିଷ ଆମକୁ ଲେଖା ବା ଦେଖାଯାଉଥିବ, ୱେବସାଇଟ୍। ଦେଖିପାରୁଛନ୍ତି, ଏ ଯେଉଁ ୱେବସାଇଟ୍ ବୋଲି ଆମର ଏଇଠି ଲେଖା ହେଇଛି। ବର୍ତ୍ତମାନ ଆମେ ଏ ୱେବସାଇଟ୍ ଉପରେ କ୍ଲିକ୍ କରିଦେବା। ଓକେ, ତ ତାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଆମ କଲେଜର ଆଉ ଗୋଟେ ନୂଆ ପେଜ୍ ଆସିବ, ମାନେ ଆମର କଲେଜର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟା ଖୋଲି ହେଇକି ଆସିଯିବ। ଓକେ, ତ ଯେହେତୁ ମୁଁ ଆପଣମାନଙ୍କୁ ଉଦାହରଣ ହିସାବରେ ଆମର ବିଜେବି କଲେଜ ବା ବକ୍ସି ଜଗବନ୍ଧୁ କଲେଜର ଦେଖାଉଛି, ତେଣୁ ଏଇଟା ହେଉଛି ସେ କଲେଜର ୱେବସାଇଟ୍। ଓକେ, ତ ଏଇ ପେଜ୍ ଆସିଲା ପରେ ଆପଣ ଟିକେ ଟିକେ ତଳକୁ ଗଲେ ଏଠି ଦେଖିପାରୁଥିବେ, ତଳେ ଆମର ନ୍ୟୁ ବୋଲି ଲେଖା ହେଇଛି ଆଉ ତା ତଳେ ବହୁତ କିଛି ଆପଣଙ୍କର ଇନଫର୍ମେସନ୍ ଲେଖା ହେଇଥିବ। ଏଠି କ'ଣ ଲେଖା ହେଇଛି? ଏକ୍ଜାମିନେସନ୍ ନୋଟିସ୍। ଏଇଠି ଗୋଟେ କ'ଣ ଗୋଟେ PDF ବୋଲି ଲେଖା ହେଇଛି। ଓକେ, ଠିକ୍ ସେମିତି ଆପଣଙ୍କର ମୁଁ ଆହୁରି କିଛିଟା ଦେଖେଇବି। ଏଠି ଦେଖିପାରୁଥିବେ, ଆଡ଼ମିସନ୍ ଫିଜ୍ 2026-27। ଏଠି କ'ଣ ଗୋଟେ ସବଜେକ୍ଟ ବୋଲି ଲେଖା ହେଇଛି। ତ ଏଇଭଳିଆ ଆପଣମାନେ ଲାଷ୍ଟକୁ ଯିବେ, ଯେଉଁ ଅଫିସିଆଲ ୱେବସାଇଟ୍ର ପେଜ୍ଟା ମିଳିବ, ସେ ପେଜ୍ରେ ଆପଣମାନେ ଲାଷ୍ଟକୁ ଗଲେ ଆପଣମାନଙ୍କର ଏଇ ଜାଗାଟାରେ ଯେଉଁ ନ୍ୟୁ ଲେଖା ହେଇଛି, ଏ ଜାଗାଟା ଝଲ ଝଲ ହେଉଥିବ ଆଉ ଏ ତଳେ ଯେଉଁ ଜିନିଷ ଗୁଡ଼ାକ ମୁଁ ଦେଖାଉଛି, ଏଇଗୁଡ଼ାକ ଅକ୍ଷର ଗୁଡ଼ାକ ଆମର ଦୌଡ଼ୁଥିବ। ତାରି ଭିତରେ ଆପଣଙ୍କର ରେଜଲ୍ଟ 2026 ବୋଲିକି ଯେଉଁଠି ଲେଖା ହେଇଥିବ, ଯେମିତି ଆମର ଏଇଟା ଆଡ଼ମିସନ୍ ଫିସ୍ 2026-27 ଲେଖା ହେଇଛି, ଏଠି ଗୋଟେ କ'ଣ ଗୋଟେ ଲେଖା ହେଇଛି। ଓକେ, ଏଇଠି ବି କ'ଣ ଲେଖା ହେଇଛି। ଠିକ୍ ସେମିତି ଏଗୁଡ଼ାକ ସବୁ ଅକ୍ଷର ଗୁଡ଼ା ଦୌଡ଼ୁଥିବ। ତାରି ଭିତରୁ ରେଜଲ୍ଟ 2026 ବୋଲିକି ଯେଉଁଠି ଲେଖା ହେଇଥିବ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର କଲେଜର ସମସ୍ତଙ୍କର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଓକେ, ସମସ୍ତଙ୍କର ନାହିଁ, ଆପଣଙ୍କର ନିଜର ହିଁ ସେଇ ରୋଲ୍ ନମ୍ବର ବି ଦେବାକୁ ପଡ଼ିବ। ଯୁଆଡ଼େ ଗଲେ ମଧ୍ୟ ଆପଣମାନଙ୍କୁ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ତ ଏଇଠି ଯେଉଁ ମୁଁ କହିଲି ସମସ୍ତଙ୍କର, ଆପଣ କେବେ ସମସ୍ତଙ୍କର ପାଇପାରିବେନି, କାହିଁକି ନା ଗୋଟେ ଗୋଟେ ପିଲାର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଲେ ହିଁ ତା ମାର୍କଟା ସିଏ ପାଇବ। ଓକେ, ତେଣୁ ନିଜ ମାର୍କ ହିଁ ଆପଣମାନେ ନିଜ କଲେଜର ୱେବସାଇଟ୍କୁ ପାଇବେ ଆଉ ସେଇଠି ମଧ୍ୟ ଆପଣଙ୍କୁ ସେଇ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ହିଁ ପଡ଼ିବ। କ୍ଲିଅର ହେଲେ? ଓକେ, ତ ଏଇଠି ଯେମିତି ତଳେ ଆଡ଼ମିସନ୍ ଫିଜ୍ ଲେଖା ହେଇଛି, ସେମିତି ରେଜଲ୍ଟ ବୋଲି ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିକି ଆପଣମାନେ କରିବେ। ତେବେ ଏଠି ଆପଣମାନଙ୍କୁ କହିବି, ଯେଉଁ ୱେବସାଇଟ୍ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କଲେ, କଲେଜ ୱେବସାଇଟ୍ ବିଷୟରେ, ଏଇଟା କେବଳ ଆମର ବଡ଼ ବଡ଼ କଲେଜରେ ହିଁ ନିଜ ୱେବସାଇଟ୍ରେ ରେଜଲ୍ଟକୁ ଅପଡ଼େଟ୍ କରନ୍ତି ଆଉ ଇଏ ଟିକେ ଡେରିରେ ହିଁ ଆପଣମାନଙ୍କୁ ମିଳିବ। ଓକେ, କିନ୍ତୁ ଯେଉଁଟା ଅତି ବଡ଼ କଲେଜ ନାହିଁ, ସେଇ କଲେଜରେ ଯେହେତୁ ୱେବସାଇଟ୍ରେ ରେଜଲ୍ଟ ଅପଲୋଡ଼ ହୁଏ ନାହିଁ, ତେଣୁ ଆପଣମାନଙ୍କୁ ମିଳିବ କି ନାହିଁ ମୁଁ କହିପାରିବିନି। ତେଣୁ ଆପଣମାନେ ଚାହିଁଲେ ଯାଇକି ନିଜ ୱେବସାଇଟ୍କୁ ଚେକ୍ କରିପାରିବେ। ଯଦି ନ ମିଳୁଛି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଆଉ ଗୋଟେ ଥାର୍ଡ଼ ଜାଗା ଅଛି। କ'ଣ ନା ଡିଜି ଲକର୍। ଏଠି ଆମର 100% ଆପଣମାନଙ୍କୁ ମିଳିବ। ଯେତେ ୱେବସାଇଟ୍ ନ ଖୋଲୁ, ଡିଜି ଲକର୍ ଆପଣଙ୍କର ନିଶ୍ଚିତ ଭାବରେ ଖୋଲିବ। ଓକେ, ତ ଏଇଠି ମଧ୍ୟ ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେବି, ଗୋଟାଏ ଥର ଖୋଜିକି ଆପଣମାନେ ଡରିବେନି, ଛାନିଆ ହେବେନି ଯେ ରେଜଲ୍ଟ ଆମକୁ ମିଳୁନି ବୋଲି। ଥରକୁ ଥର ଆପଣମାନେ ଟ୍ରାଏ କରିବେ, କାହିଁକି ନା ଯେହେତୁ ଏକା ସାଙ୍ଗରେ ବହୁତ ଜଣ ଖୋଜୁଛନ୍ତି, ତେଣୁ ଆପଣ ମଧ୍ୟ ଥରକୁ ଥର ଥରକୁ ଥର ଚେଷ୍ଟା କରିବେ। ଥରକୁ ଥର ଚେଷ୍ଟା କଲେ ଥରକରେ ହେଉ, ଦୁଇଥରକରେ ହେଉ, ତିନି ଥରକରେ ହେଉ, ଆପଣଙ୍କର ୱେବସାଇଟ୍ ଲାଗିଯିବ ଆଉ ଆପଣଙ୍କର ମାର୍କସିଟ୍ ଆପଣଙ୍କୁ ମିଳିଯିବ। ଓକେ, ତାହେଲେ ଥାର୍ଡ଼ ଜାଗାଟା ହେଉଛି ଡିଜି ଲକର୍। ତ ଏଇ ଯେଉଁ ଡିଜି ଲକର୍, ଏଠି ଆପଣ ନିଜର ମାର୍କକୁ ଗୋଟିଏ ସେକେଣ୍ଡରେ ତ ନିଶ୍ଚିତ ଭାବରେ ଦେଖିପାରିବେ, ତା ସହିତ ଆପଣଙ୍କର +2ର ସବୁଯାକ ସାର୍ଟିଫିକେଟ୍ ମଧ୍ୟ ଏଇ ଜାଗାରୁ ଡାଉନଲୋଡ଼ କରିକି ଆପଣମାନେ ନିଜ ପାଖରେ ରଖିପାରିବେ। ତ ଏଇଟା କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କୁ କଲେଜରୁ ନିଜର ସାର୍ଟିଫିକେଟ୍ ମିଳିନି। ଆଉ କଲେଜରୁ ସାର୍ଟିଫିକେଟ୍ ମିଳିବାକୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିବ, କିନ୍ତୁ ତାରି ଭିତରେ ଆପଣମାନଙ୍କୁ ଅନ୍ୟ ଜାଗାକୁ, ମାନେ ଅନ୍ୟ ଜାଗାରେ ଯେଉଁଠି ଆପଣ ଆପ୍ଲାଏ କରିବେ, ସେଠିକୁ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଦେବାକୁ ପଡ଼ିବ। ତେଣୁ ସେଇଠିକୁ ଡକୁମେଣ୍ଟ ଦେବା ପାଇଁ ଆମର ସରକାରଙ୍କର ନିୟମ ଅନୁସାରେ ଡିଜି ଲକରରୁ ଡାଉନଲୋଡ଼ କରିକି ଆପଣମାନେ ଦେଇପାରିବେ। ତାହେଲେ ଡିଜି ଲକରରେ ରେଜଲ୍ଟ କେମିତି ଦେଖିବେ, ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ କରିବେ, ତାର ଗୋଟେ ଡିଟେଲ ଡେମୋ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗରୁ ହିଁ ଦେଇଛି, ସେ ଭିଡ଼ିଓ ପ୍ଲେଲିଷ୍ଟରେ ଅଛି। ତାକୁ ଯାଇକି ଆପଣମାନେ ଦେଖିକି ନିଜର ସବୁ ଡକୁମେଣ୍ଟ ଡାଉନଲୋଡ଼ କରିକି ନିଜ ପାଖରେ ରଖିବେ, ଯାହାଫଳରେ ଆବଶ୍ୟକ ପଡ଼ିଲା ମାନେ ଆପଣମାନେ ଯେକୌଣସି ଜାଗାରେ ଦେଇପାରିବେ। ଓକେ, ତାହେଲେ ଇଏ ଥିଲା ଆମର ତିନିଟା ଜାଗା। ଫାର୍ଷ୍ଟ ହେଲା odisha.indiaresults.com, ଦ୍ୱିତୀୟ ହେଲା ଆମ ନିଜ କଲେଜର ୱେବସାଇଟ୍, ତୃତୀୟ ହେଉଛି ଆମର ଡିଜିଲକର। ଏ ତିନିଟା ଜାଗାରୁ ଯେକୌଣସି ଗୋଟିଏ ଜାଗାରୁ ଆମେ ଆମର ରେଜଲ୍ଟକୁ ଖୁବ୍ କମ୍ ସମୟରେ ପାଇଯାଇପାରିବା। ତାହେଲେ ଯିବା, ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା।